ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର। ସମ୍ବଲପୁର କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ କରିଛନ୍ତି ନିର୍ବାଚନୀ ପ୍ରଚାର। ଜନସଭାକୁ ସମ୍ବୋଧନ କରି ନିଜ ସରକାରର ସଫଳତା ବଖାଣିବା ସହିତ ବିଜେପି ଉପରେ ବର୍ଷିଛନ୍ତି। 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି। ହେଲେ କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ ବୋଲି କହିଛନ୍ତି ନବୀନ। ଏଥିସହିତ ସରକାର ଗଠନର ପ୍ରଥମ ଦିନରେ ହିଁ ଲୋକଙ୍କୁ ମିଳିବ କାଳିଆ ଟଙ୍କା। ଦୁଇଟି କିସ୍ତିରେ 10,000 ଟଙ୍କା ସହାୟତା ଦିଆଯିବ ବୋଲି ସେ କହିଛନ୍ତି। ମହିଳାଙ୍କ ପ୍ରତି ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ ହେଉଛନ୍ତି ମହିଳା। ବିଜୁ ଜନତା ଦଳ ମହିଳାଙ୍କୁ ତାଙ୍କର ହକ୍ ଦେଇଛି। ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ବୀମା ମିଳିବ। ଏଥିସହିତ ମିଶନ ଶକ୍ତି ମହିଳାଙ୍କୁ 5000 କୋଟିର କାମ ମିଳିବ ବୋଲି ଘୋଷଣା କରିଛନ୍ତି ନବୀନ। ସେହିପରି ବିଜେପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପାଇଁ ଏମ୍ଏସ୍ପି ଦୁଇଗୁଣା ଦେବାକୁ କହି ଭୁଲି ଯାଇଛି ବିଜେପି। ତା ସାଙ୍ଗକୁ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କର ବୃତ୍ତି ବନ୍ଦ, ମହାନଦୀ ଜଳକୁ ଛତିଶଗଡ଼ ବନ୍ଦ କରିବା ପରେ ବିଜେପି ଏହାକୁ ସହଯୋଗ କଲା ନାହିଁ। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ର ନେତାଙ୍କର ଦେଖା ମିଳିଲା ନାହିଁ, କିନ୍ତୁ ଆଜି ଭୋଟ ମାଗିବାକୁ ବିଜେପି ନେତାମାନେ ଓଡ଼ିଶା ଆସୁଛନ୍ତି ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ କୌଣସି ଜାତୀୟ ଦଳ ବହୁମତ ପାଇବ ନାହିଁ ବୋଲି ତାଙ୍କର ଦୃଢ଼ୋକ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ସେହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବ ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ କେବଳ 10 ଲକ୍ଷ ଟଙ୍କା। ମିଶନ ଶକ୍ତି ମାମାନଙ୍କ ପାଇଁ ଆମେ 5000 କୋଟି ଟଙ୍କାର ଯୋଜନା କରିବୁ।
ଯୋଉ ପ୍ରକାର ବିକାଶର ଧାରା ଚାଲିଛି ଓଡ଼ିଶାରେ ଗଲା 10 ବର୍ଷ ଧରି, ବିଶେଷ କରି ଗଲା 5 ବର୍ଷରେ ଆପଣଙ୍କର କୁଚିଣ୍ଡା ଅଞ୍ଚଳରେ ଯୋଉ ପ୍ରକାର କାମ ହେଇଛି, ରାସ୍ତାଘାଟର ଉନ୍ନତି ହେଇଛି, ଇରିଗେସନର କାମ ହେଇଛି, ସବୁଠି ଯାହା ପ୍ରକାର କାମ ହେଇଛି, ଡ୍ରିଙ୍କିଂ ୱାଟର କାମ ହେଇଛି। ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆସନ୍ତା 23 ତାରିଖ ଦିନ ଯୋଉ ଭୋଟ ହବ, ସେଥିରେ ଆମେମାନେ କେବେ ଭୁଲିବା ନାହିଁ। ଶଙ୍ଖ ଚିହ୍ନରେ ଦୁଇଟି ମୋହର ମାରି, ଗୋଟିଏ ହେଲା ଏ ଲୋକସଭା ପ୍ରାର୍ଥୀ ପାଇଁ, ଯେଉଁଥିରେ କି ମୁଁ ଠିଆ ହେଇଛି ନଳିନୀକାନ୍ତ ପ୍ରଧାନ, ଆଉ ଯୋଉଟା ହଉଛି ବିଧାନସଭା ପ୍ରାର୍ଥୀ ଶ୍ରୀ କିଶୋର ନାୟକଙ୍କୁ ଦୁଇଟି ବଟନ ଚିପି ଶଙ୍ଖ ଚିହ୍ନରେ ଆପଣ ଜୟଯୁକ୍ତ କରାଇବେ।